ତମମାନେ ତମର ଘରର ନିଜର ଲୋକ, ତମମାନଙ୍କୁ ମୁଇଁ କ'ଣ ଲାଜ କରିବି? ମୋର ରୁମ୍ ଯେମିତି ଅଛି ସେମିତି ଦେଖେଇଦେବି। ଦେଖ, ହେଉଛି ଆମର ହଷ୍ଟେଲର ସିଟିଂ ଏରିଆ। ଏଠି ବସିକି ପିଲାମାନେ ସମସ୍ତେ ଖାଆନ୍ତି। ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖେଇବି, ରୁମ୍ ଦେଖେଇବି, ୱାସରୁମ୍ ଦେଖେଇବି, ଲାଟ୍ରିନ୍ ବି ଦେଖେଇବି, ପାର୍କିଂ ଦେଖେଇବି, ଆଉ କ'ଣ ଦେଖେଇବି, ରିସେପସନ୍ ଦେଖେଇଦେବି, ଆଉ କ'ଣ ଦେଖେଇବି, ଆଉ କ'ଣ ଅଛି ଆମ ହଷ୍ଟେଲରେ। ବାକି ଏଇଟା ହେଉଛି ଦେଖ ଭ୍ୟୁ। ଦେଖ, ଏଠୁ ଏମିତି ଆକାଶ ଖାଲି ଦେଖିପାରିବ, ଆଉ କିଛି ଦିଶିବ ନାହିଁ। Hello guys, welcome to back to welcome my new fresh vlog. Good morning to all ଭାଇ। ସକାଳୁ ସକାଳୁ ମୁଁ ଉଠି ପଡ଼ିଲିଣି 7ଟା ବେଳଠୁ, ରାତି ଶୋଇଲି 11ଟା ବେଳେ। ସକାଳୁ ଉଠିକି ଏଡିଟିଂ କଲି, ହେଲେ ରାତି 2ଟା ବେଳେ ମୋର ନିଦ ଭାଙ୍ଗିଗଲା। 4ଟା 5ଟା ଯାଏ ନିଦ ହେଲାଣି। କ'ଣ ରିଜନ୍ ଜାଣିଛ ତାର? ନିଦ ନେବାର ରିଜନ୍ ହେଉଛି ଏକ୍ସେସିଭ୍ ହିଟ୍। ରାତି ଭୁବନେଶ୍ୱରରେ ଏତେ ଗରମ ହେଲା ମୋର ରୁମ୍ରେ ଭାଇ। ଦୁଇଟା ଫ୍ୟାନ୍, ଏଇ ସାଇଡ଼୍ ଗୋଟେ ଫ୍ୟାନ୍, ଏଇ ସାଇଡ଼୍ ଗୋଟେ ଫ୍ୟାନ୍ ଲଗେଇଛି, ଉପରେ ଲାଗିଛି ଫ୍ୟାନ୍, ହେଲେ ମିଶା ଏତେ ଗରମ ହେଲା ଯେ ଝାଳ ଯେ ଝାଳକୁ ନିଦ ହେଲା ନାହିଁ ଭାଇ। फिलहाल हम लोग अभी जाएंगे, जाके बताता हूँ। ଗାଇସ୍, ଟାଇମ୍ ହେଲାଣି 10ଟା ଅଧେ, 11ଟା। ବାହାରେ ଆମେ ଟିଫିନ୍ ଖାଇବାକୁ ବାହାରୁଥିଲୁ, ବାହାରେ ବିଲକୁଲ ଛାଡ଼ୁନାହାନ୍ତି। ITR ହଷ୍ଟେଲର ଗେଟ୍ ବନ୍ଦ। ସବୁ ଏବେ ରୁମ୍ରେ ବସିଛୁ, କ'ଣ ଖାଇବୁ ଡିସାଇଡ଼୍ କରୁଛୁ। ଛତୁଆ ଫତୁଆ ବି କମ୍ ଲିମିଟେଡ଼ ଷ୍ଟକ୍ ଅଛି। କ'ଣ ମଗାଉଛୁ ଅସ୍ମିତ? ଅସ୍ମିତ ଦେଖୁଛି କ'ଣ ଗୋଟେ ମଗେଇବ ବୋଲି।
French fries.
କ'ଣ ସତରେ ଛାଡ଼ୁନଥିବେ ବାହାରେ ଭାବୁଛୁ ତୁ, ନା ଏଇଟା ନୂଆ ପଲିଟିକ୍ସ?
ନୂଆ ପଲିଟିକ୍ସ।
गाइस, लौट के हम फिर से चले आए अपनी औकात पर। ଭାଗ୍ୟ ନାହିଁ ଭାଇ, କ'ଣ କରିବା, ଟିଫିନ୍ ବିଫିନ୍ ଖାଇବାକୁ ବି ନାହିଁ। ଆଜି ମୋର ଗୋଟେ ସୁଟ୍ ଅଛି ବାହାରେ, ମାନେ ଥିଲା କି ଅଛି ମୁଁ ଜାଣିନାହିଁ। ଷ୍ଟ୍ରାଇକ୍ ଲାଗି ହବ ନା କ୍ୟାନସଲ୍ ହବ ମୁଁ ଜାଣିନାହିଁ। ମାତ୍ର ବାର୍ବିକ୍ୟୁ ଓଡ଼ିଶାର ସୁଟ୍ ଥିଲା, ଯିବାର ଥିଲା। ସେଟା ପାଇଁ ମୁଁ କ୍ଲାସ୍ ବି ବଙ୍କ କରିଦେଇଥାନ୍ତି ସେକେଣ୍ଡ ହାଫ୍ରେ, ବଟ୍ କ୍ଲାସ୍ଟା ତ ଅନଲାଇନ୍ ହେଉଛି, ସେଟା ପାଇଁ ଆଟେଣ୍ଡ କରିଦେଲି। ଫ୍ରି का ଆଟେଣ୍ଡାନ୍ସ ବି ମିଲ ଗୟା। କ'ଣ କରିବା ଭାଇ, ଷ୍ଟ୍ରାଇକ୍କୁ ଆଉ କିଛି କରିହେବ ନାହିଁ। ଫିଲହାଲ ଖାଇବା ଆମେ ଆମର औकात में आने वाला चीज ଛତୁଆ। ତ ଗାଇଜ୍, ଲାଇଫରେ ଯେମିତି ଦୁଃଖ ଯିବ ନାହିଁ, ଛତୁଆ ବି ମୋର ଲାଇଫରେ କେବେ ଯିବ ନାହିଁ। ପିକାଚୁ। All right guys, time ବାଜିଲାଣି ଘଣ୍ଟେ 50 ଦିନର। ଅବଭିୟସଲି ଯାଇକି ଖାଇଦେବି, ଆଉ ନହେଲେ ଗୋଟେ 5 ମିନିଟ୍ 10 ମିନିଟ୍ ଗଲେ ଖାଇବାଟା ସବୁ ସରିଯିବ, କିଛି ମିଳିବ ନାହିଁ। ତ ମୋର ତ କ୍ଲାସ୍ ଚାଲିଥିଲା ଭାଇ, ଏବେ ଯାଇ କ୍ଲାସ୍ ଚାଲିଥିଲା, ଅନଲାଇନ୍ କ୍ଲାସ୍ ବୋଲି ବେଶୀ ସମୟ ପଢ଼େଇ ଦେଉଛନ୍ତି ଗାଇଜ୍। ଯିବା ଚାଲ, କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ ସବୁ ଦେଖେଇବି। Let's go. ପଳେଇ ଆସିଲି ଆମର ହଷ୍ଟେଲ ମେସ୍। ଇଏ ହେଉଛି କିଛି ଆମର ମେସ୍। ଆଜି ପିଲାମାନେ ଷ୍ଟ୍ରାଇକ୍ ବୋଲି ସମସ୍ତେ ଅଛନ୍ତି। ବାଡ଼ା ବାଡ଼ି କରିବା ଏରିଆ, ଏଠୁ ଭାତ ନେଇଯେ ନେବାର, ବାକି ସବୁ ଆଇଟମ୍ ସେ ଦେବେ। ହେଉଛି ଆମର ହଷ୍ଟେଲର ସିଟିଂ ଏରିଆ। ଏଠି ବସିକି ପିଲାମାନେ ସମସ୍ତେ ଖାଆନ୍ତି। ମୁଁ ବି ଯୋଉଠି ବସିକି ଏବେ ଖାଇବି। ସେପଟୁ ବାଡ଼ିକି ଆଣିକି ଏପଟେ ଖାଇବା କଥା। ଆଉ ଖାଇବାରେ ଆଜି ଆମର ହେଇଛି ଡାଲି, ଭାତ, ଆଳୁ ପୋଟଳ, କ'ଣ ଗୋଟେ ହେଇଛି, ଛାଡ଼, ଏ ଆଇଟମ୍ ମାନେ କହିବି ନାହିଁ ଭାଇ। ଏ ବାବୁ ଆମର ପାଇଁ ବହୁତ କାକୁଡ଼ି ନେଇକି ଆସିଲେ, ଅଶେଷ ଅଶେଷ ଧନ୍ୟବାଦ। ସରିଗଲା କି ରେ ପୋଟଳ? ତ ପୋଟଳ ମିଳିଲା, ମିଳିନଥିଲା, ଅସ୍ମିତ ଦାନ ଦେଇଦେଲା ପୋଟଳ। ଆଉ ଏଇଟା ଖାଇକି ତ ମୋର ପେଟ ଭର୍ତ୍ତି କରିବି, ଆଉ ଏଇଟା ସବୁ କ'ଣ କରିବି? ଲଞ୍ଚ ତ ବଢ଼ିଆ ସେ କରିଦେଲି। ଏଇଟା ହେଉଛି ଆମର ହ୍ୟାଣ୍ଡ ୱାସିଂ ଏରିଆ। उसके बाद अभी जाएंगे ऊपर। ଏଇଟା ଦେଖ, କିଚେନ୍ ଲେଖା ହେଇଛି, ଭିତରେ କିଚେନ୍ ଅଛି। ସିଡ଼ିରେ ଯିବାକୁ ପଡ଼ିବ ଭାଇ। ଦେଖ, ଆମର ହଷ୍ଟେଲ ବେଶୀ ବଡ଼ ନାହିଁ, ପାଖାପାଖି ତିନିଟା ଫ୍ଲୋର୍ ଅଛି। ଆଉ ମୁଁ ରହୁଛି ସବୁଠୁ ଟପ୍ ଫ୍ଲୋରରେ। ଭାଇ, ନିଆଁ ବର୍ଷୁଛି, ଗରମ ଦିନେ ନିଆଁ ବର୍ଷୁଛି। ଏଠି ସାଇଡ୍ ସାଇଡ୍ରେ ଏମିତି ପାଇପ୍ ଲାଗିଛି। ହୋଲି ଦିନ ଆହିରେ ଖେଳିବାକୁ ଦଉନାହାନ୍ତି, ନିଆଁ ଲାଗିଲେ ବୋଧେ ବୁଝେଇବେ। ତ ହଷ୍ଟେଲ କରିଡର ସବୁ ଫ୍ଲୋର ସେମ୍ ଭାଇ। ସବୁ ଫ୍ଲୋରରେ ଏମିତି ଗୋଟେ ଗୋଟେ ଏକ୍ୱାଗାର୍ଡ଼ ଅଛି। ଗୋଟେ ଫ୍ଲୋରକୁ ଏମିତି ଗୋଟେ ଏକ୍ୱାଗାର୍ଡ଼ ଦେଇଛନ୍ତି, ଏଠି ପାଣି ଆସିବ। ଗୋଟେ ହେଲା କୋଲ୍ଡ ବାଲା, ଗୋଟେ ହେଲା ନର୍ମାଲଟା। ମୁଁ କାହିଁକି ହାଲିଆ ହେଇଯାଉଛି ମୋତେ ବୁଝୁନାହିଁ, ମୁଇଁ ବୁଝିପାରୁନାହିଁ। ବାକି ଏଇଟା ହେଉଛି ଦେଖ ଭ୍ୟୁ। ଦେଖ, ଏଠୁ ଏମିତି ଆକାଶ ଖାଲି ଦେଖିପାରିବ, ଆଉ କିଛି ଦିଶିବ ନାହିଁ। ଦେଖ, ସେ ତଳେ ଖେଳା ଖେଳି ସବୁ କରିହେବ। କିଏ ନାହାନ୍ତି ଫିଲହାଲ ତ, ପିଲା କିଏ ନାହାନ୍ତି। ବାକି ସବୁ ଫ୍ଲୋର ଏମିତି ଏମିତି ଅଛି ଦେଖ। ରୁହ, मैं बाकी का ब्लॉग बाद में करता हूँ, फिलहाल घर में कॉल करते हैं। आज मेरे पापा का बर्थडे है, केक काटते हैं। କେକ୍ କଟିଂ ଚାଲିଛି ଦେଖ, ମୋତେ ଜଗିଛନ୍ତି। ସମୟ ହେଲାଣି 2:20, ଏଇଟା କେକ୍ କାଟିବା ଟାଇମ୍। ଚલો ଚલો, happy birthday to you, happy birthday to you. Right guys, cake bake ସବୁ କଟାକଟି ସରିଗଲା, ଭିଡ଼ିଓ କଲ୍ରେ ଦେଖିଦେଲି। ମୋର ରୁମ୍ ଦେଖ, ରୁମ୍ ବାହାରେ ଅଛି ପାଣି, ଏଠି ଅଛି ଫାୟାର ଏକ୍ସଟିଂଗୁଇସର, କେମିତି ପ୍ରୋନାଉନ୍ସିଏସନ୍ ହେବ ଛାଡ଼। ଏଠି ଅଛି ଲୁଗା ଫୁଗା ଶୁଖାଇବା ପାଇଁ ଗୋଟେ ସାନ ବାଲକୋନି ଟାଇପ୍ର।
ବାଲକୋନି କମ୍ ଜେଲ୍ ଏଇଟା ଦେଖ, ଏଇଟା ଜେଲ୍ର ଗ୍ରିଲ୍ ଲାଗିଛି। ଏଠୁ ତ ଭ୍ୟୁ ତମକୁ ଅଲରେଡ଼ି ଦେଖେଇଲି। ସେପଟରୁ ମୁଁ ପାଣି ଆଣୁଥିଲି। ଦେଖ, ପାଣି ଆଣିବା ପାଇଁ ମୋତେ ଏମିତି ବୁଲିକି ସେ ପାଖକୁ ଯିବାର ଅଛି। ସେଠରୁ ଏମିତି ନେଲେ ଏମିତି ବୁଲିକି ଆସିବାର ଅଛି ବୋଲେ ଏମିତି ଚାରିଗୁଣିଆ ଚାରିଗୁଣିଆ ଅଛି। ହଁ, ରାଇଟ୍ ରାଇଟ୍। ଯିବା ଚାଲ ଭାଇ, ଭୋକ ଲାଗୁଛି। ଆମର ହଷ୍ଟେଲରେ ଗୋଟେ ଲୋକାଲ ଦୋକାନ ଅଛି, ସେ ଦୋକାନରୁ ମୁଁ ନେଇକି ସାମାନ ଆଣିବି, ଦେଖେଇବି ଚାଲ। ଯେମିତି ଦେଖାଉଥିଲି, ଏପଟେ ଗଲେ ରାଇଟ୍ ଗଲେ ପାଣି। ମୁଁ ଏପଟୁ ଆସିଲି, ଏପଟେ ଯାଇକି ରାଇଟ୍ ଗଲେ ପାଣି। ତମମାନେ ବୁଝିପାରୁଥିବ। ବାଥରୁମ୍ ପରେ ଦେଖେଇବି, ଆଉ ମୋର ରୁମ୍ ବି ପରେ ଦେଖେଇବି। ରୁମ୍ର ଅବସ୍ଥା ବେହାଲ ଅଛି, ସେଇଟା ପାଇଁ ମୁଁ ଏଇ ଭିଡ଼ିଓ ବନେଇବାକୁ ବହୁତ ଲେଟ୍ କରିଦେଲି। ଏଇ ବାହାନାରେ ଆଜି ମୁଁ ରୁମ୍ଟାକୁ ସାଇଜ୍ କରିଦେବି। ଯିବା ଚାଲ। ଦେଖ, ସବୁ ହଷ୍ଟେଲ ସବୁ ରୁମ୍ ସେମ୍। ଦେଖ, ସବୁ ଏକ, ଦୁଇ, ତିନି, ଚାରି, ପାଞ୍ଚ। ଧରି ଆଣିଲି ଖାଇବା ଆଇଟମ୍। କିଏ ନାହିଁ ଆମର ପାଢ଼ୀଠୁ ମାଗିଲି ଭାଇ, କିଛି ଦୋକାନ ଫୋକାନ ନାହିଁ। ଖୁଫିଆ ଦୋକାନ ଅଛି ଯୋଉଟା ବାହାରେ ଅଛି, ଦେଖେଇଥିଲି ମୁଁ। ଭିଡ଼ିଓକୁ ନେଇକି ଦେଖିକି ଥାଅ, ଆଗକୁ ମୁଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖେଇବି। ରୁମ୍ ଦେଖେଇବି, ୱାସରୁମ୍ ଦେଖେଇବି, ଲାଟ୍ରିନ୍ ବି ଦେଖେଇବି, ହାତ ଧୋଇବାଟା ଦେଖେଇବି, ପାର୍କିଂ ଦେଖେଇବି, ଆଉ କ'ଣ ଦେଖେଇବି, ରିସେପସନ୍ ଦେଖେଇଦେବି, ଆଉ କ'ଣ ଦେଖେଇବି? ଆଉ କ'ଣ ଅଛି ଆମ ହଷ୍ଟେଲରେ? ଆଉ କିଛି ନାହିଁ ଆମ ହଷ୍ଟେଲରେ, କିଛି ତ ନାହିଁ। ଆଉ ଲିଫ୍ଟ ବି ନାହିଁ, କିଛି ନାହିଁ। ସିଡ଼ିରେ ଚଢ଼ି ଚଢ଼ି ହେବାର ଅଛି। ମାନେ ଆଇଟିଆର୍ର ବାକି ସବୁ ହଷ୍ଟେଲରେ ଅଛି ଲିଫ୍ଟ, ବଟ୍ ଆମର ହଷ୍ଟେଲଟା ସାନଟା ତ ଆମର ହଷ୍ଟେଲରେ ଲିଫ୍ଟ ନାହିଁ। ବଟ୍ ବାକି ସବୁ ହଷ୍ଟେଲରେ ଲିଫ୍ଟ ମିଳିଯିବ, ଏସି ମିଳିଯିବ। ଆମେ ନନ୍ ଏସି ହଷ୍ଟେଲରେ ରହୁଛୁ ବହୁତ ସଂଘର୍ଷ କରିକି। ମୋ ରୁମ୍କୁ କିଏ ଦେଖ ନା, ବିଲକୁଲ ସାଇଜ୍ ନାହିଁ। ସାଇଜ୍ କଲା ପରେ ଦେଖେଇବି। आज के लिए इतना ही। ଜୟ ଜଗନ୍ନାଥ ବୋଲି ଭାବନା ଅଛି। ଏବେ ଲ୍ୟାପଟପ୍ରେ କ'ଣ ଗୋଟେ କାମ କରିବାର ଅଛି। ତମମାନେ ତମର ଘରର ନିଜର ଲୋକ, ତମମାନଙ୍କୁ ମୁଇଁ କ'ଣ ଲାଜ କରିବି? ମୋର ରୁମ୍ ଯେମିତି ଅଛି ସେମିତି ଦେଖେଇଦେବି। ଦେଖ, ଟିଣିଣିଣିଣି। ଏଇଟା ହେଉଛି ଆମର ରୁମ୍। ଲାଇଟ୍ ଲଗେଇ ଦେଉଛି। ସେଠି ପଡ଼ିଛି ମୋର ଗିଟାର, କେବେଠୁ ମୁଁ ଟଚ୍ କରିନାହିଁ। ଏଇଟା ଗୋଟେ ଟେବୁଲ୍, ଏଇଟା ଗୋଟେ ଖଟ ନମ୍ବର 1, ଖଟ ନମ୍ବର 2, ଖଟ ନମ୍ବର 3। ଟୋଟାଲ ତିନି ଜଣ ଆମ ରୁମ୍ରେ ଆରାମସେ ରହିପାରିବେ। ଏଇଟା ହେଉଛି କବର୍ଡ ନମ୍ବର 1, କବର୍ଡ ନମ୍ବର 2, କବର୍ଡ ନମ୍ବର 3। ଆଉ ଏଠି ଦେଇଛି ଅଳେଇବାଟା ହ୍ୟାଙ୍ଗର, ସେଠି ଗୋଟେ ଅଛି, ଆଉ କବାଟ ପଛରେ ଗୋଟେ ଅଛି ଥାର୍ଡ଼ ପିଲା ପାଇଁ। ଏମିତି ଆମର ସିଷ୍ଟମ୍। ଉପରେ ଅଛି ଦେଖ ୱାଇଫାଇ, ସେଠି ଆମେ ଲ୍ୟାନ୍ କନେକ୍ସନ୍ ବି କରିପାରିବା। ଦେଖ, ମୋର ରୁମ୍କୁ ଦେଖି ତ ଏବେ ଏମିତି ଦୁଶୁଛି। ମୋର ଟିକେ ଗଲେ ମୁଡ୍ ଚେଞ୍ଜ ହେଇଗଲା ନା, ପୁରା ସାଇଜ୍ କରିଦେବି ଭାଇ, ପୁରା ସାଇଜ୍ କରିଦେବି। କଲେଜ ଆମକୁ ଦେଇଥିଲା ଖଟ, ଟେବୁଲ, ଚେୟାର। ତା ଛଡ଼ା ଯେତିକି ବି ସାମାନ ଦୁଶୁଛି ସବୁ ମୋର, ସବୁ ମୋର ଭାଇ, ସବୁ ସାମାନ ମୋର। ଫ୍ୟାନ୍ ହଉ ଯାହା ହଉ, ଦୁଇ ଦୁଇଟା ଫ୍ୟାନ୍ ମୋର। ସବୁ ସାମାନ ଯେତିକି ଦୁଶୁଛି ମୋର ଭାଇ। ଚାରି ଜଣର ସାମାନ ମୁଁ ଏକଲା ରଖିଛି, ଚାରି ଜଣର ସାମାନ। ଦେଖ, ରୁମ୍ର ଅବସ୍ଥା ନାହିଁ, ଫିର୍ ବି ମୁଁ ତମକୁ ଦେଖେଇଦେଲି। ଦୁଇଟା ଫ୍ୟାନ୍, ସେଠି ଜଣେ ଶୋଇବ, ଏଠି ଦୁଇ ଜଣ ଶୋଇବେ। ଏଠି ଅଛି ଝରକା। ଝରକା ବାହାରେ ତ ତମକୁ ଭ୍ୟୁ ଦେଖେଇ ଦେଇଥିଲି, ଆଜି ବି ଦେଖିଦିଅ। ନୂଆ ନୂଆ ସବସ୍କ୍ରାଇବର ମାନେ ଆସିଥିବ, ଯାଇକି ସବସ୍କ୍ରାଇବ୍ କରିବ ଏଇ ଭ୍ୟୁ ଦେଖୁ ଦେଖୁ। ଏଇଟା ଯୋଉ ଦେଖୁଛ ନା, ଏଇଟା ଆଉ ଗୋଟେ ହଷ୍ଟେଲ ଆମର BH4, ଯୋଉଟାକୁ ମୁଁ ତମମାନଙ୍କୁ बाद में दिखाएगा शाम को। फिलहाल अभी के लिए इतना देखो। ବାଥରୁମ୍ ଦେଖେଇଦେବି ଚାଲ। ଦେଖ, ରୁମ୍ରୁ ଏମିତି ବାହାରିଲ, ଆଗକୁ ଗଲ, ସେଇପଟେ ଦେଖ, ସେଇଟା ଗୋଟେ ବାଥରୁମ୍, ଆଉ ଏଇପଟେ ଏଇଟା ଆମର ବାଥରୁମ୍। ସେପଟେ ଯାଇକି ରାଇଟ୍ ଆଉ ଗୋଟେ ବାଥରୁମ୍। ଏଇଟା ଦେଖ, ୱାଶ୍ କରିବା ଏରିଆ। ଇଏ ଦେଖ ୟୁରିନାଲ, ଇଏ ଅଛି ସାୱାର, ଆଉ ଏଇଟା ଟଏଲେଟ୍। ଆଉ ଟଏଲେଟ୍ କ୍ଲିନ୍ ଭାଇ, ଟଏଲେଟ୍ କ୍ଲିନ୍, ଡେଲି ସଫା କରା ହୁଏ ଆମର ଟଏଲେଟ୍। ଡେଲି ସଫା କରିବା ଲୋକ ଆସନ୍ତି, ସଫା କରିକି ଯାଆନ୍ତି। ଆଉ କ'ଣ ଦେଖିବି ତୁମକୁ, ଆଉ କ୍ୟା ଦେଖାଉ? ମୁଁ କାହିଁକି ଏବେ ବ୍ଲଗ୍ଟା ସୁଟ୍ କରିଦେଉଛି ବୋଲେ ଟିକେ ଗଲେ ଶୋଇବି, ଅନ୍ଧାର ହେଇଯିବ, ଅନ୍ଧାରରେ ଭିଡ଼ିଓ ଭଲ ଆସିବ ନାହିଁ। ତା ପାଇଁ ମୁଁ ଏବେ ଜବରଦସ୍ତି ସୁଟ୍ କରିଦେଲି ରୁମ୍ ବୁମ୍ର। ମୁଁ ଯିବି ଶୋଇବାକୁ ଟ୍ରାଏ କରିବି। ମାତ୍ର ଭୁବନେଶ୍ୱରରେ ଏତେ ଏକ୍ସେସିଭ୍ ହିଟ୍ ଯେ ନିଦ ମିଶା ହେଉନି ଭାଇ, ବିଲକୁଲ ନିଦ ହେଉନି ଏତେ ହିଟ୍କୁ। ଆମର ଥାର୍ଡ଼ ଫ୍ଲୋର୍ ତ ଯିଏ ବି ରହିବାକୁ ଚେଷ୍ଟା କରିବ, ତଳେ ତଳେ ରହିବାକୁ ଚେଷ୍ଟା କରିବ। ଉପର ଫ୍ଲୋର୍ କେବେ ଭୁଲସେ ଯିବ ନାହିଁ ଯଦି ଏସି ନାହିଁ, ନହେଲେ ସଫର କରିବ ସଫର। ସିଷ୍ଟମ୍ ସେଟଅପ୍ ଡନ୍ ଭାଇ। ନେଟଫ୍ଲିକ୍ସ ଆକାଉଣ୍ଟ ଗୋଟେ ସାଙ୍ଗର ମାଗିଛି ଉଧାର, ଏଠି ଲଗ୍ଇନ୍ କରିବି, ସ୍ପିକରଟା ଲଗେଇବି, ଝରକାଟାକୁ କେମିତି କରିକି କ୍ଲୋଜ୍ କରିଦେବି। ଦେଖ, ଏଇଟା ମୋର ଚଦର, ଚଦରକୁ ମୁଁ କରିଦେଇଛି ପରଦା। उसके बाद ତାପରେ ତ ନେଟଫ୍ଲିକ୍ସ ଟିକେ ଦେଖା ହବ। ଆଜି ଟିକେ ଫ୍ରି ଦିନ ଭାଇ, ଛୁଟି ଅଛି, ୟୁଟିଲାଇଜ୍ କରିବି ଭଲସେ, ପଢ଼ାପଢ଼ି ନ କରିକି। ଅଲ୍ ରାଇଟ୍ ଗାଇଜ୍, ଟାଇମ୍ ହେଇଛି ସନ୍ଧ୍ୟାର 6ଟା। ମୁଁ ତମମାନଙ୍କୁ କହିଥିଲି ନା ପାର୍କିଂ କୋଉଠି ଅଛି, ଦେଖିବି। ଦେଖ, ଏଠି ଟିକେ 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 ଗାଡ଼ି ରଖିଦେଉଛୁ। ଆମର ଗାଡ଼ି ତ ଏଠିକା ରହୁଛି, ଜଲ୍ଦି ଯିବା ପାଇଁ ମାନେ ଇଜିଲି ଆକ୍ସେସ୍ କରି ହେଉଛି। ସେ ଭିତରେ ରଖିଲେ ଯାଇକି ଚାଲି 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 ଯାଇକି ଆସିଲା ଭିତରେ ଟାଇମ୍ ହେଉନାହିଁ। ତ that's how the thing works. ସାମ୍ନାରେ ଯେଉଁ ହଷ୍ଟେଲଟା ଦୁଶୁଛି ନା, ସେଇଟା ହେଉଛି BH4। BH4 ଯିବା ପାଇଁ ଗୋଟେ ବ୍ରିଜ୍ ଅଛି। ଦେଖ, ମୁଁ ଜାଣିନି ମଇଁଷି ମାନେ କୁଆଡ଼ରୁ ପଶି ଯାଇଛନ୍ତି। ଦୁଶୁଛନ୍ତି କି? ଦୁଶବା କଥା। ମାତ୍ର ଆମେ ପଳେଇ ଆଇଲୁ ଆମର ପାର୍କିଂକୁ। ଦେଖ, ଏଇଟା ହେଉଛି ପାର୍କିଂ। ମୁଇଁ କ'ଣ କହୁଥିଲି, ମୋର ଗାଡ଼ି ଏଠି ପାର୍କ ଅଛି, ନିଞ୍ଜା H2R Pro Max। ବାକି ସବୁ ଗାଡ଼ି ବି ଏଠି ପାର୍କ ହୁଏ। ଦେଖ, ବଡ଼ଟା ଭାଇ, ଆମର ହଷ୍ଟେଲ ହିସାବରେ ହେଇଯାଉଛି। ଫିଲହାଲ ଏ ଗାଡ଼ିକୁ ମୁଇଁ କେତେ ଦିନ ପରେ ଦେଖିଲି, ଟିକେ ଷ୍ଟାର୍ଟ କରିଦେବି ଭାଇ। ଗୋଟେ ସପ୍ତାହ ଉପରେ ହେବ, 10 ଦିନ ହେବ ଚଲେଇ ନାହିଁ ଗାଡ଼ି। ଦେଖିବା ଷ୍ଟାର୍ଟ ହେଉଛି କି ନାହିଁ।
Let's go. ତ ଗାଇଜ୍, ବହୁତ ଦିନ ପରେ ମୁଁ ବାହାରି ପଡ଼ିଲି ମୋର ବାଇକ୍ ଧରିକି। I am not a scooty lover ଭାଇ, ଚଲାଉଥିଲି ସିଟିରେ ସ୍କୁଟି ଚଲାଇବାକୁ ଭଲ ଲାଗେ, ମାତ୍ର ବାଇକ୍ ଚଲାଇଲା ପରେ ଏତେ ଶାନ୍ତି ଲାଗୁଛି। ଦେଖ ସାମ୍ନାରେ ପିଲାମାନେ, ଦେଖ ଏଇ ପିଲାମାନଙ୍କ ମଝିରେ ଗୋଟେ ଥର କଥା ହଉଥିଲେ, "मेरे लाइफ में बहुत टेंशन चल रहा है भाई" ବୋଲି। ବ୍ଲଗ୍ରେ ରେକର୍ଡ଼ କରିପାରିଲିନି, ମାତ୍ର ଏବେ କରୁଛି। ଯେ ଯେ ମୋର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛ, introducing you the great road. ଏଇଟା ସବୁଠୁ ବେଷ୍ଟ ରାସ୍ତା ଗାଇଜ୍ ଦୁନିଆର। ଅଫ୍ ରୋଡ଼ିଂ, ରୋଲର କୋଷ୍ଟର ସବୁ ଏକ୍ସପିରିଏନ୍ସ ଗୋଟେ ଥରରେ ହେଇଯିବ ଏ ରାସ୍ତାରେ। ଦେଖ ରାସ୍ତା ଦେଖ, ଆଉ କିଛି କହିବାକୁ ଦରକାର ନାହିଁ ଭାଇ, ରାସ୍ତା ପୁରା ଇପିକ୍। ମୁଁ ପହଞ୍ଚି ଯାଇଛି, ଜାଗାର ନାଁ ଗେସ୍ କର। ଦେଖ, ଜାଗାର ନାଁ ଅଛି ବରମୁଣ୍ଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ये देखो, एयरपोर्ट में भरे है।
रात में चश्मा।
ଛପରି ବୋଲ ବେରେ କାଟ ଦେ। ହଁ, ଏବେ ଦୁସଲା ହିରୋ ପରା। ତ ଆମେ କ'ଣ ପାଇଁ ଆସିଥିଲୁ କହିବି ନାହିଁ, ସିକ୍ରେଟ। ଆକାଶକୁ ଛାଡ଼ିବା ପାଇଁ ଆସିଥିଲୁ ଆମେ। ଏସ୍କେଲେଟର, ଏକ୍ସେଲେଟର। ମସଲା ଦୋସା ଆଉ ସାମ୍ବାର ଇଡଲିଟା ପଳେଇ ଆସିଛି। ଇଡଲି ବଢ଼ିଆ ସଫ୍ଟ ଦିଶୁଛି। ବାବୁ, ଟ୍ରାଏ କରିବା କି?
ଭାଇଜାଗ ଆସିଲା ଲାଗେ।
ବଢ଼ିଆ ଅଛି ରେ ଇଡଲି।
କହିଥିଲି ନା ତତେ କମେଣ୍ଟରେ ଖୁଆଇବି ବୋଲି, ବାକି
ମଜା ଅଛି, ମଜା ଅଛି।
ଅନଲାଇନ।
ସେଟା ଟିକେ ଟ୍ରାଏ କରିବା।
ଇଡଲି କା ମଗେଇ ଦେଇଥିଲେ ଏଇଟା ନିଆ ଗୋଟେ।
ନେକ୍ସଟ ଆଇଟମ୍ ଆମର କ'ଣ ରେ? ଆଇଟମ୍ ନାଁ କ'ଣ ରେ? ଉତ୍ତାପାମ। ଫୁଲ୍ ହେଇଥିଲା, ଷ୍ଟୋରେଜ କ୍ଲିୟର କଲି, ସେତିକି ଭିତରେ ପଳେଇ ଆସିଛି ଆମର ଘି ବଡ଼ି ଦୋସା। Let me taste. ଦେଖ ପଡ଼ିଛି ଭାଇ, ପଉଡ଼ି ପଡ଼ିଛି, ପଉଡ଼ି। କ୍ରଞ୍ଚି ଅଛି ପୁରା। ଖାଇଦେ ବାବୁ, ତରକାରୀ ଆସିଲା ଭିତରେ ହବ ନାହିଁ।
କାନ୍ତି ପାଉଡର।
ଏଇଟା ବଢ଼ିଆ ଅଛି।
ଘିଅ, ଘିଅ।
Worth it. ହଁ, ମଜା आ गया। ଗାଇଜ୍, ମୁଁ ଯାଇଥିଲି ଏ ଦୋକାନ, ଭୋକ ଲାଗୁଥିଲା ବୋଲି ସୁଟ୍ କରିପାରିଲି ନାହିଁ, ମାତ୍ର ଏ ଲୋକେସନ୍ କ'ଣ ଏଇଟା? ଭି ମାର୍ଟ ସାଇଡ଼୍ରେ।
V2।
V2, V2, V mart ବୋଲଛି। ଇସ୍କନ ଟେମ୍ପଲର ସାଇଡ଼୍ରେ। ବହୁତ ଟେଷ୍ଟି ଥିଲା ଭାଇ, ଏକ୍ସେଲେଣ୍ଟ।
पैसा नहीं मिला है।
9.5 out of 10. ମିଳୁନାହିଁ ଭୁବନେଶ୍ୱରରେ ଟେଷ୍ଟି ଖାଇବା ମିଳୁନାହିଁ, ନହେଲେ କାହିଁକି? ବର୍ତ୍ତମାନ ଆମେ ପହଞ୍ଚିଗଲୁ ନୟାପଲ୍ଲୀ। ଏଠି ଲସି ପିଇବୁ ଶସ୍ତାରେ ନା କୋଲ୍ଡ କଫି ଯାହା ମିଶା ମିଳିଲା ତାହା ପିଇବୁ। ଖାଦ୍ୟ ତ ହେଇଯାଇଛି, ରାତି ଆଉ ଖାଇବା ପିଇବା ବ୍ୟବସ୍ଥା କିଛି ନାହିଁ। କୋଉଠି ନେଉଛୁ? ହରେ କୃଷ୍ଣା ଜୁସ୍ ଆଣ୍ଡ ଲସି ଆମକୁ ନେଉଛି। ମୁଁ କେବେ ଭିତରକୁ ଆସିନି, ସେ ରାସ୍ତାରୁ ପିଉଛି। ଦେଖ ଭାଇ, କେତେ ଭିଡ଼ ଦେଖ। ଟିକେ ଭିଡ଼ ଥିଲା, ଆମ ଦ୍ୱାରା ଅର୍ଡ଼ର ହେଲା ନାହିଁ, ଆମର ଦିଦିକୁ ପଠେଇଛୁ, ସେ ଅର୍ଡ଼ର କରିବ।
ଭାଇ, ସେ ଦୁସୁ ବି ନାହିଁ।
ଭାଇ ଦେଖ, ଝିଅ ପିଲାମାନଙ୍କର କଥା ଫାଷ୍ଟ ଶୁଣନ୍ତି ଦୋକାନ ବାଲାମାନେ, ମୁଁ କାହିଁକି ଜାଣିନାହିଁ। ଏତେ ଗହଳି ଥିଲା, ଆମକୁ ଖାଇବାଟା ମିଳିଲା କା ନାହିଁ, ପିଇବାଟା ବିଲକୁଲ ମିଳିଲା ନାହିଁ ଏତେ ଗହଳିକୁ। ଏଠି ଖାଲି ଅଛି, ଏଠି ପଶିଯିବା ତାହେଲେ। ଯୋଉଠି ଛି ବୋଲଲେ ହବ କି? ଖାଲି ଲସି ହେଲେ ଜଗବନ୍ଧୁ ଆଜ୍ଞା ପାଖକୁ ଯିବା। ଏଠି ଖାଲି ଅଛି, ଏଠି ମିଳିଯିବ, ଜଲ୍ଦି ମିଳିବ ତାହେଲେ। ଏଠି ମୁଁ ସବୁବେଳେ ପିଉଛି। ଫୁଲ୍ ପିସ୍ତା କାଜୁ କ'ଣ ଗୋଟେ ପଳେଇ ଆସିଛି। Guys, I'm back to hostel, hostel to back. ହଷ୍ଟେଲର ଭିଡ଼ିଓ କାଢ଼ିବି ବୋଲି ଇଆଡ଼ରୁ ମୁଇଁ ଦେଖୁଥିଲି। ଦେଖ, ଏଇଟା ହେଉଛି ଆମର ହଷ୍ଟେଲ। ରାତିରେ ଭଲ ଦିଶୁନାହିଁ, ସକାଳେ କାଢ଼ିବାର ଥିଲା ଭିଡ଼ିଓ। ତ ହଷ୍ଟେଲର ରିସେପସନ୍, ସିକ୍ୟୁରିଟି ଗାର୍ଡ଼ ବସନ୍ତି। ଚାଲ, ରୁ ଭିତରେ ପଶିଲା ପରେ ଏଇଠି ଅଛି ଟେବୁଲ୍ ଟେନିସ୍ ଖେଳିବା ପାଇଁ, ଏପଟେ ବି ଅଛି, ମାତ୍ର କିଛି କାମ ଦେଉନାହିଁ, କିଛି କାମ ଦେଉନାହିଁ ଗାଇଜ୍, କିଛି ବୋଲେ କିଛି କାମ ଦେଉନାହିଁ। ଟେବୁଲ୍ ଟେନିସ୍ କିଏ ଖେଳୁନାହାନ୍ତି, କେବେ ଖେଳିବାଟା ଦେଖିନାହିଁ ଆମେ, ଆଣିକି ଖେଳିଲେ ହେବ। ତାପରେ ଉପରେ ଗଲା ପରେ ହେଉଛି ଆମର ମେସ୍। ବାକି ଭିଡ଼ିଓ ସକାଳେ ଦେଖେଇ ଦେଇଛି, ଯିବା। Guys, I am room to back, back to room. ବାହାରେ ଗୋଟେ ସୁଇଚ୍ ଅଛି, ସେଇଟା ମାରିଲେ ଆମର ରୁମ୍ର ସବୁ ଅନ୍ ହେବ। ଦେଖ, ହୋଟେଲ ପରା ବୋଲେ କିଏ ହେଲେ ଆସିକି ଏମିତି ବନ୍ଦ କରିକି ପଳେଇଯିବ ହଷ୍ଟେଲ ପିଲାମାନେ ପ୍ରାଙ୍କ କରିବା ପାଇଁ। ବଟ୍ ଆଉ ଭିଡ଼ିଓ ତ ମୁଇଁ ତ ଆଉ ଡିନର ୱିନର କରିବି ନାହିଁ, ତ ଭିଡ଼ିଓ ଏତିକିରେ ଏଣ୍ଡ ହେଲା। ଏତିକି ଦୂର ଯାଏ ଭିଡ଼ିଓଟାକୁ ଦେଖୁଛ ବୋଲେ ଗୋଟେ ସାନ ହାର୍ଟ କମେଣ୍ଟ କରିଦେବ, ନହେଲେ ଜୟ ଜଗନ୍ନାଥ କମେଣ୍ଟ କରିଦେବ। ଆଉ କ'ଣ କରିବ, ଆଉ କିଛି ନାହିଁ। ହାଲିଆ ହେଇଗଲା, ସିଡ଼ିରେ ଟିକେ ଦୌଡ଼ି ଦୌଡ଼ି ଆସିଲି। ତ ମୁଁ କ'ଣ କହୁଥିଲି, ଆଉ କ'ଣ ଯଦି ଡାଉଟ୍ ଅଛି ବୋଲେ ଏଇ ଭିଡ଼ିଓର ତଳେ କମେଣ୍ଟ କରିଦିଅ, ସବୁ ଡାଉଟ୍ କ୍ଲିୟର ହେଇଯିବ ଗୋଟେ ଭିଡ଼ିଓ ଭିତରେ। So that's it for today. See you in next vlog. Jai Jagannath and follow for more. ଗିଫ୍ଟରେ ଗୋଟେ ବଡ଼ ଲଲିପପ୍ ଦେଲା। ଲଲିପପ୍। ଇଶାଲ କପୁ ଲଲିପପୁ।